ଆମ ଯାଜପୁରର ମଉଡମଣି।
ନାଇଁ,
ଆରେ ଯାଇ କଣ ଆପଣ କହୁଛନ୍ତି? ଏଇ ସବୁ ଯାହା ହେଇଛି ସବୁ ଆପଣଙ୍କ ଦୟା। ତାଙ୍କ ଭଳିଆ ଲୋକ ନାହାନ୍ତି। ବବି ଦାସ କହିଲେ ବୋଲେ ଓ ଯାଜପୁର ଜିଲ୍ଲାକୁ ବୁଝେଇବ। ଆପଣ ଏତେ କଥା କହୁଛନ୍ତି କାହିଁକି?
ସେ କଣ କରୁଛନ୍ତି?
ଲୋକ ବୁଝି ପାରୁନାହାନ୍ତି କିଛି। ଏ ଲୋକ ସବୁ ମୂର୍ଖ ଶ୍ରେଣୀର ଲୋକ।
ଯାଜପୁର ପାଇଁ କ'ଣ କରୁଛନ୍ତି?
କିଛି କରିନାହାନ୍ତି। ଆପଣ କ'ଣ ଜାଣିନାହାନ୍ତି? କିଛି ଜାଣିନାହାନ୍ତି, ସବୁ କରିଛନ୍ତି। ଆପଣ କଣ ଜାଣିଛନ୍ତି?
ଏତେ ଯିବ, ମୁଁ ଡାକେ। କାଲି ଆସିପାରିଲିନି ଦାଦା, ସେଇଠୁ ଅଧିକା ଅଧା ବାଟ ରହିଲି ଦାଦା। ତମ ପାଇଁ ଏପଟେ ବୁଲିକି ଆଇଲି, କାଲି ଆସିପାରିଲି।
ଠାକୁର ଆସୁଛନ୍ତି।
ନାଇଁ।
ଠାକୁର କଣ ଇଏ ଓଡ଼ିଶାରେ ଆମ ଯାଜପୁରର ମଉଡମଣି।
ନାଇଁ।
ଆରେ ଯାଇ କଣ ଆପଣ କହୁଛନ୍ତି? ଏଇ ସବୁ ଯାହା ହେଇଛି ସବୁ ଆପଣଙ୍କ ଦୟା। ଇଏ କଣ?
ମୁଁ କାଲି ଆସିଥିଲି, ସେଇଠୁ ଆସିପାରିଲି।
ଆପଣ ସାରେ, ମୁଁ କଣ କହିବି?
କି କଥା, ଆପଣଙ୍କୁ ଅଛନ୍ତି କାମକୁ ଆସିବି।
ଭଗବାନ, କଣ ସେ ନ କରିଛନ୍ତି?
କିଏ?
କିଏ ଆଉ ଆପଣ ଆଣିଛନ୍ତି ସାଙ୍ଗରେ, କହୁଛନ୍ତି କିଏ? ହେ ଭଗବାନ, ବବି ବାବୁ କେଡ଼େ, ତାଙ୍କ ଭଳିଆ ଲୋକ ଅଛନ୍ତି ନା ଏଇ ଅଞ୍ଚଳରେ, ଏ ଦେଶରେ, ରାଜ୍ୟରେ ତାଙ୍କ ଭଳିଆ ଲୋକ ନାହାନ୍ତି। ବବି ଦାସ କହିଲେ ବୋଲେ ଓ ଯାଜପୁର ଜିଲ୍ଲାକୁ ବୁଝେଇବ। ଆପଣ ଏତେ କଥା କହୁଛନ୍ତି କାହିଁକି?
ସେ କଣ କରୁଛନ୍ତି?
ଲୋକ ବୁଝି ପାରୁନାହାନ୍ତି କିଛି। ଏ ଲୋକ ସବୁ ମୂର୍ଖ ଶ୍ରେଣୀର ଲୋକ।
ଯାଜପୁର ପାଇଁ କ'ଣ କରୁଛନ୍ତି?
କିଛି କରିନାହାନ୍ତି। ଆପଣ କ'ଣ ଜାଣିନାହାନ୍ତି? କିଛି ଜାଣିନାହାନ୍ତି, ସବୁ କରିଛନ୍ତି। ଆପଣ କଣ ଜାଣିଛନ୍ତି କ'ଣ କରିଛନ୍ତି? ମୁଁ କହିଦେଉ ଶୁଣନ୍ତୁ, ଗୋଟି ଗୋଟି କରି କହିବି। ଆପଣଙ୍କର ଏଇଖିକା ଯେଉଁ ବନ୍ଧ, ଆମର ଯେତିକି ବନ୍ଧ ଏଠି ହେଇଛି ଆମ ଏଇଠି ଅଞ୍ଚଳରେ, ସବୁ ବନ୍ଧ ସିଏ କରିଛନ୍ତି। ଯେତେ ବ୍ରିଜ୍ ଦେଖୁଛନ୍ତି, ସବୁ ବ୍ରିଜ୍ ସିଏ କରିଛନ୍ତି। ଆଉ ଯେଉଁ କଲେକ୍ଟରେଟ୍ ଯେଉଁ ବିଲ୍ଡିଂ କତରୁ ଆରମ୍ଭ କରି ଯେଉଁ ବର୍ତ୍ତମାନ ଆପଣଙ୍କର ଚାଲିଛି ମିନି ସେକ୍ରେଟେରିଏଟ୍, ମେଡ଼ିକାଲ କଲେଜ, କ'ଣ ସିଏ ନ କରିଛନ୍ତି ମୁଁ କ'ଣ କହିବି? ଗୋଟେ ଗୋଟେ ଶହ ଶହ ସବୁ ମେଡ଼ିକାଲ କଲେଜ ତାଙ୍କରି ଅବଦାନ। ଆପଣଙ୍କର ଏখাନକା ମିନି ସେକ୍ରେଟେରୀ ଚାଲିଛି, ବିଲ୍ଡିଂ ଏ ସବୁ ବନ୍ଦ କଲେଣି, ସିଏ ଯାହା କରିଥିଲେ।
ରାସ୍ତାଘାଟ କିଛି ହେଇଛି?
ରାସ୍ତାଘାଟ ସବୁ ତାଙ୍କର। ଆଉ ରାସ୍ତାଘାଟ କହିବା ସବୁ ରାସ୍ତାଘାଟ, ଯାଜପୁର ଟାଉନର ଯେଉଁ ବିକାଶ, ସବୁ ତାଙ୍କର ଅବଦାନ।
ହଉ।
ଏଥର ସରକାର କିଛି କରୁନାହାନ୍ତି ନା କଣ?
ସରକାର ବୋଲେ କ'ଣ? ସରକାର ସିଏ ଲାଗିକି ଆଣିଛନ୍ତି ସରକାରଙ୍କ ପାଇଁ। ସରକାର କିଏ ମ? ସରକାରକୁ ଲାଗିକି ଇଏ ଆଣିଛନ୍ତି।
କାହାକୁ, କୋଉ ସରକାର?
ଆରେ ନବୀନ ସରକାର। ନବୀନ ସରକାରକୁ ଛାଡ଼ିଲେ ଆଉ ସରକାର ନାହିଁ।
ଆଉ ଏବେ ଯୋଉ
ଏ ସରକାର
ଆପଣ କୋଉ ସରକାର କାମ ନୁହେଁ, ମୁଁ ଗ୍ୟାରେଣ୍ଟି ଦେବି। ଆପଣ ଆସନ୍ତୁ ଆର ବର୍ଷକୁ ଦେଖିବେ, ମୋତେ କହିବେ 29ରେ ହେବ ତ? କେବେ ହେବ?
ନା, 29ରେ।
29 ହେବ। ମୋତେ ସେତେବେଳେ ଆପଣ ଆଉ ଥରେ ମୋ ପାଖକୁ ଆସିବେ, 29 ମୋତେ କହିବେ।
ଧନ୍ୟବାଦ।
ଆଉ ଥରେ ଆସିବେ।
ହଁ।
ନିଶ୍ଚିତ ଆସିବେ।
ଆଜ୍ଞା।
ଯଦି ମୁଁ କହିଦେଉଛି, ଆଉ ଥରେ ଆସିବେ। ନବୀନ ସରକାର ଆଉ ଥରେ ଆଇଲେ ଆପଣ ମୋ ପାଖକୁ ନିଶ୍ଚିତ ଆସିବେ।
ହଉ, ଧନ୍ୟବାଦ।
ମନେ ରଖିଲେ ତ?
ହଁ।
ନା, ଇଏ କରିଦେବା।
କୋଉଠି?
ଠିକ ଅଛି।